ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ମୋତେ ବଦନାମ କରିବା ପାଇଁ ଗୋଟେ ପ୍ରହସନ ଚାଲିଛି। ନହେଲେ ମୁଁ କୌଣସି ପଇସା ଆଣିନି, କିଛି ଏଗ୍ରିମେଣ୍ଟ ହେଇନି କି ମୁଁ କୌଣସି ପଇସା ଆଣିନି ତାଙ୍କ ପାଖରେ। କରୋନା ଟାଇମ୍ରେ ଯେତେବେଳେ ଯାତ୍ରା ସବୁ ବନ୍ଦ ହେଇଗଲା, ମୁଁ ସେତେବେଳେ ସିରିଏଲ୍ କରୁଥିଲି। ସିରିଏଲ୍ ପରେ ମଞ୍ଜରୀ ଚ୍ୟାନେଲ୍ରେ କରୁଥିଲି। ତେଣୁ ମଞ୍ଜରୀ ପାର୍ଟିରେ ଯେତେବେଳେ ହେଲା, ସେଠି ଯାଇକି ଦୁଇ ଖଣ୍ଡ ନାଟକ କରିବା ପାଇଁ କରୁଥିଲି ମଞ୍ଜରୀ ଚ୍ୟାନେଲ୍ରେ। ତାପରେ ପୁଣି ବନ୍ଦ ହେଇଗଲା। ଏ ସିରିଏଲ୍ କରିବା ଭିତରେ ହର ସାର୍ କହିଲେ, ଆସି ନାଟକ ଖଣ୍ଡେ କର। ମୁଁ ମନା କରିଥିଲି। ଯାହା ସେ କହିଲେ, ମୁଁ ସିରିଏଲ୍ କରିକି ଯାତ୍ରା କରିବା ସମ୍ଭବ ନୁହେଁ। ଯାହା ହଉ, ଯାଇକି ଖଣ୍ଡେ ଦୁଇ ଖଣ୍ଡ ନାଟକ ମୁଁ କଲି 4 ମାସ ପାଇଁ, ମାସିକ ଦରମା ହିସାବରେ। ମୁଁ ସେ 4 ମାସ ଯାତ୍ରା କରିଛି, 4 ମାସର ପଇସା ମୁଁ ପାଇଯାଇଛି। କିନ୍ତୁ ଆଉ କୌଣସି ଚୁକ୍ତି ସେମାନଙ୍କ ସହିତ ନାହିଁ କି ମୋର ଏଗ୍ରିମେଣ୍ଟ ନାହିଁ। ମୁଁ କୌଣସି ଯିବି ନା, ମୋତେ ପ୍ରମାଣ ଦେଖେଇବେ। ମୁଁ ଆମ ଥାନା ବାବୁଙ୍କ ସହିତ କଥା ହେଇଛି, ସେମାନେ ଶୀଘ୍ର ପ୍ରୁଫ୍ ଦେଖେଇବେ। ଯଦି ପ୍ରମାଣ ହେଇଯିବ, ଯଦି ମିଛଟା ଯଦି ସତ ହେଇଯାଏ, ଆଉ ସେଠି ଆଉ କ'ଣ କରିବା? ତାପରେ କ'ଣ କରିବା ଆମେ ଚିନ୍ତା କରିବା। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା, ଏଥିରେ ତେଣୁ ମାତ୍ର ସତ୍ୟତା। ଆଗର ସେମାନେ ପ୍ରୁଫ୍ କରନ୍ତୁ। ଯଦି ମୁଁ ଟଙ୍କା ଆଣିଛି ସେମାନଙ୍କ ପାଖରୁ, ଏଗ୍ରିମେଣ୍ଟ ହେଇଛି, ସେ ପ୍ରମାଣ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ।
ତାପରେ ଯାହା କର।
ଠିକ୍ ଅଛି।